ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ଯେନ୍ ଦିନ ଗଙ୍ଗାନୁ ଆସିଲେ ଆସୁଛନ୍, ମାନେ କି ହେ ଦିନର ଭିଡ଼ିଓ ଏ। ସକାଳୁ ହନୁମାନ ମାନେ ପଲେଇ ଆସିଥିଲେ ଘରକେ। ବେଲେ ଗଙ୍ଗାନୁ ଆସୁଛନ୍ ବେଲେ ସମକିରର୍ ଲାଗି ଏଇଟା କପଡ଼ା ଲତା ଘିନା ଘୁନି ସରିଗଲାନ। ଏଇଟା ମୋର୍ ମା ଆଉ ମୋର୍ ଦୁହି ଲୋକଟେ, ମାନେ କି ସେମ୍ ସେମ୍ ଶାଢ଼ୀ ମାନେ ଆଣିଥିଲି ମୁଇଁ ଭଟଲିକେ ଯାଇକରି ସେମ୍ ସେମ୍ ଶାଢ଼ୀ ଆଣିଥିଲି। ଆଉ ଏଇ ଡ୍ରେସ୍ଟା ମୋର୍ ନାନୀର୍ ଲାଗି, ମୋର୍ ନାନୀ ବି ଯାଇଛେ ବେଲେ ସେଥିର୍ ଲାଗି। ଆଉ ସବୁ ହେଇକରି 11 ଜଣ ଯାଇଛନ୍। ଦା ମାନେ ଯାଇଛନ୍ ଦୁଇଟା, ଆଉ ବୋହୂ ଯାଇଛନ୍ ତିନିଟା, ଆଉ ମୋର୍ ଦାର ପୁଅ ଯାଇଛନ୍ ତିନିଟା, ଆଉ ମୋର୍ ବଡ଼ମା ଆଉ ମୋର୍ ନାନୀ ଆଉ ମୋର୍ ବାପା କରି ତିନି, ମାନେ କି ସଭେ ଯାଇଛନ୍। ସବୁ ହେଇକରି 11 ଜଣ। ବେଲେ ଗାଁ ବାହାର ତକ୍ ଆସିଯାଇଥିଲେ ନ, ସେଥିର୍ ଲାଗି ଇନ ଝୁଟି ଝୁଟା ଏଇଟା କଟାକୁଟି ହଉଛି। ଆଉ ଗାଁ ବାହାରୁଲେ ଚାଲତିଲ୍ ଆସବେ ସେଥିର୍ ଲାଗି। ଆଉ ଗାଁ ବାହାରଟା ପାସେ। ଆଉ ଭିଡ଼ିଓଟା ଯିଏ କରୁଥିଲା ସେ ଉଲ୍ଟିଆ କ୍ୟାମେରା ଏଇଟା କରି ନେଇଥିଲା, ସେଥିର୍ ଲାଗି ସରି। ଆଉ କିନ୍ଦ୍ରେଇ କରି ଟିକେ ଦେଖି ପକାବେ। ଆଉ ଏଇଟା ସଭେ ଗଙ୍ଗାନୁ ଆସିଲା ପରେ ଏଇ ଦୁଇଟା ଦାଦା ଆଉ ଇ ଯେନ୍ ଦୁଇଟା ଅଛନ୍, ଏଇଟା ଆମର୍ ଦାର ପୁଅ, ଦୁଇଟା ମୋର୍ ଦାର ପୁଅ ମାନେ। ବେଲେ ଏଇଟା ପହେଲା ଗୋଡ଼ ଧୋଉଛେ ମୋର୍ ମା। ଏଇଟା ମୋର୍ ବାପାକେ ମୋର୍ ମା ଏଇଟା ପହେଲା ଧୋଉଛେ। ଆଉ ବୋହୂମାନେ ଘରେ ଅଛନ୍, ନୁହେଁ ବାହାରନ୍, ମାନେ କି ଆଉ ଦୁଇଟା ବୋହୂ ଯାଇଥିଲେ, ତିନିଟା ବୋହୂ ଯାଇଥିଲେ, ଆଉ ଗୋଟେ ବାହାରର ଗୋଟେ ବୋହୂ ଯାଇଥିଲେ, ଆଉ ଘରର ଦୁଇଟା ବୋହୂ, ତିନିଟା କରି ବୋହୂ ଯାଇଥିଲେ। ଆଉ ଘରେ ଆଉ ଦୁଇଟା ବୋହୂ ଅଛନ୍, ସେମାନେ ନୁହେଁ ବାହାରନ୍। ବେଲେ ସେମାନେ ବି ଗୋଡ଼ ଧୋଇ ପାରିଲେ ବାହାରବେ। ଆଉ ଗୋଡ଼ ଧୁଆଟା ଗାଁ ଖୋଲି ହେସି, ମାନେ କି ବାହାରେ ହେସି, ଭିତରେ ନାଇଁ ଇଟା କର। ଆଉ ବେଲେ ହେଥିର୍ ଲାଗି ଇନ ଖରା ବହୁତ ବେଲେ ବହୁତ କରୁଥିଲା। ବେଲେ ହେଟା ଭାବୁଥିଲେ କି ଘରେ ହେଲେ ଗୋଡ଼ ଧୁଆ ଏଇଟା କର୍ମା କହିକରି। ବେଲେ ଯେତେବେଲେ ଗଙ୍ଗାନୁ ଆସିଲେ ବାହାରେ ଗୋଡ଼ ଧୋଇସନ୍, ପଛେ ଇଟା କରସନ୍। ବେଲେ ସିଆଡ଼େ ପଛ୍ ଆଡ଼େ ହେଟା ବହୁତ ଧୁକୁଥିଲା ବି, ପବନ ଦଉଥିଲା। ବେଲେ ହେଟା ମୋର୍ ନାନୀ ହେଟା ଜାଗର ଜାଲୁଥିଲା, ଆଉ ମୁଇଁ ସିଆଡ଼େ ହେଟା ଠିଆଡ଼ ହେଇଛେଁ। ଆଉ ଏକେ ସାରି ମାନେ କି ସେ ଜାଗାଟା ତପବାର୍ ଲାଗି, ଗରମର ଲାଗି ସଭେ ଏକେ ସାରି ହେଲେ ଧୁଇନେମା ବୋଲିକରି କହେଲେ। ଆଉ ମୋର୍ ମା ମୋର୍ ବଡ଼ ମା କରି ହେଟା ଧୋଉଛନ୍। ଏଇଟା ମୋର୍ ଦାର ପୁଅ। ବେଲେ ଇ ଯାଇଥିଲା ତାର ବାପା। ମୋର୍ ଦାଟା ଖରାପ, ମାନେ କି ମୁଇଁ ଯେନ୍ ବର୍ଷ ବିହା ହେଲି, ମାନେ କି ମୋର୍ ବିହା ତ 5 ବରଷ, ଦା ମରବାର୍ 6 ବରଷ। ବେଲେ ସେଟା ତାର୍ ପୁଅ, ବେଲେ ସେ ତାର୍ ବାପାର ଏଇଟା କରବାର୍ ଲାଗି ସେ ଯାଇଥିଲା। ଆଉ ସେ ମୋର୍ ବଡ଼ ଦାର ପୁଅ ବି ତାମାନେ ବି ସେଟା କରବାର୍ ଲାଗି ଯାଇଥିଲା। ଆଉ ଇ ଦା ତାର୍ ବାପା, ମୋର୍ ବଡ଼ ବାପାଟା ନାନ ମଝିଆଟା, ବେଲେ ତାର୍ ବାପା ଘରକୁ ସେ ନେଇଥିଲା। ଆଉ ମୋର୍ ବାପା ନେଇଥିଲା, ତାର୍ ମା ତାର୍ ଇଟାକେ ନେଇଥିଲା। ଆଉ ଏଇଟା ବୋହୂମାନେ ଆସିଲେ ତିନିଟା, ଆଉ ଏଇଟା ନାନୀ ଆଉ ବଡ଼ଖାମା କରି ସଭେ ଏଇଟା ଆସିଲେ। ଲୋକ୍ ଭାବିଥିବେ, ମୁଇଁ ହେଥିର୍ ଲାଗି କହିନେଲି, ଲୋକ୍ ଭାବିଥିବେ କେନ୍ତା ଏତ୍କି ଲୋକ୍ ଯାଇଥିଲେ ବୋଲିକରି। ବେଲେ ଜଣକର୍ଟା ନାଇଁ ନେଇ, ମାନେ କି ଗୁଟେ ଦାହା ନେଇଥିଲା ତାର୍ ମାର ନାଇଁ ତାର୍ ବାପାର, ଆଉ ଏଇଟା ତାର୍ ବହେନ୍ର ନେଇଥିଲା, ମାନେ କି ମୋର୍ ନାନୀର ନେଇଥିଲା। ଆଉ ଗୁଟେ ଦା ନେଇଥିଲା ତାର୍ ମାନେ କି ବାପାର ଆଉ ତାର୍ ବହେନ୍, ଆଉ ହେନ୍ତା କାଁ କା'ଟା ନେଇଥିଲା। ଆଉ ମୋର୍ ବାପା ନେଇଥିଲା ତାର୍ ମା ଆଉ ତାର୍ ବାପାର, ଆଉ ସେ ମୋର୍ ଦାର ପୁଅ ତାର୍ ବାପାର, ହେନ୍ତା ଯାଇଥିଲେ। ବେଲେ ଇନ ସଭେ ଗୋଡ଼ ଏଇଟା ଧୁଇ ନଉଛନ୍। ଆଉ ବହୁତ ବେଲେ ବହୁତ ଏଇଟା ତଲଟା ଏଇଟା ତପି ଯାଉଥିଲା ଗରମର ଲାଗି। ଆଉ ହେଇଯାଇଥିଲା ନ 1:30 ପାଖାପାଖି ହେନ୍ତା। ଆଉ ଖାନା ପିନା ବି ନାଇଁ କରିଥେଇ କିହେ, ମାନେ କି ସମକୁ ଇ ତାକୁ ମାନଙ୍କୁ ଅଟକା ହେଇଥିଲା। ମାନେ କି ଛୁଆମାନେ ଯେନ୍ ଗାଧି କରି ଆସିଥିଲେ, ଛୁଆମାନେ ଖାଲି ଖେଇଥିଲେ, ଆଉ ବାକି କିହେ ନାଇଁ ଖେଇଥେଇ, ତାକୁ ଅଟକା ହେଇଥିଲା ଆସିଲେ ଖାଇମୁ କହିକରି। ଆଉ ଏଇଟା ସମକୁ ଯେ ମାନେ କି ଯାହାର ନାଇଁ ହେଲା ସେ ନଡ଼ିଆ ବି ଧରଉଥିଲା। ଆଉ ଏଇଟା କରାହଉଥିଲା ଘରର୍ ମାନେ କି ଯେନ୍ ଦିନ ଗଙ୍ଗାନୁ ଆସିଲା ସେଦିନ ଧୁଇସନ୍, ବାକି ମାନେ ପଛେ ଧୁଇଲେ ବି ଚଲସି। ବେଲେ ବହୁତ ଗରମ ଲାଗୁଥିଲା। ବେଲେ ହେଟା ଜଣେ ଜଣେ କରି ହେଟା ଘର୍ ଯାଉଥିଲେ, ଯାହାରଟା ସରିଲା ସେ ଘର୍ ଯାଉଥିଲେ। ଏଇଟା ସବୁ ସରିଲା ପରେ ଆହାଦେ ସବୁ ସାମାନ ନେଇକରି ଘରକେ। ଆଉ ଇଆଡ଼େ ଗୁଟେ ଇଟା ଆସିଥିଲା ନ, ସେଥିର୍ ଲାଗି ବୋଲି ବି ମାନେ କି ସେଟ୍ କରବାର୍ ଲାଗି ବି। ସବୁ ଏଇଟା ସରିଲା ହାଦେ ଯାଇକରି ତାରପରେ ସବୁ ସରିଗଲା, ସାମାନ ପତର ସବୁ ନେଇକରି। ତାରପରେ ଏଇଟା ଚଉଲ୍ ମାନେ ଏଇଟା ପାଛରୁଥିଲେ। ଏଇଟା ମୋର୍ ମା, ବୋହୂ ଆଉ ଏଇଟା ମୋର୍ ବଡ଼ଖାମା କରି ଏଇଟା ପାଛରୁଥିଲେ। ବେଲେ ସେଟା ଏଇଟା କଲେ ଆଇଲେ, ଫେର୍ ଯେନ୍ ଟିକେ ଥିଲା ପାଛରି ନେଲେ। ଆଉ ଏଇଟା ଡାକି ମାନେ କି ରାନ୍ଧି ଦେସନ୍ ଆମର୍ ଆଡ଼େ 10 ଦିନ ତକ୍, ଯେତ୍କି କାମ୍ ଦିନ ତକ୍ ବେଲେ ହେଟା ରାନ୍ଧି। ଆଉ ସଭେ ତାରପରେ ଏଇଟା ଖାଇ ବସଲେ। ଏଇଟା ସଭେ ଖାଇ ବସିଛନ୍ ଦା ମାନେ। ଆଉ ଆମେ ମାନେ ନୁହେଁ ଖାଇବାର୍, ଆମେ ପଛେ ଖାଇମୁ। ତାରପରେ ଖାଇ ପିଇ ସାରିକରି ଉପର ବେଲେ ପାଏନ୍ଟା ନାଇଁ ଦଉଥାଇ। ଆଉ ଘରେ ଯେନ୍ ବୋର୍ଟା ଅଛି, ସେ ବୋର୍ର ପାଏନ୍ ଥି ମାନେ କି ଭାତ୍ ନାଇଁ ହୁଏ। ଆଉ ଯଦି ଗାଧବେ କି କପଡ଼ା ଲତା କାଚଲେ ଖଲେ ଇନିର୍ ପାଏନ୍ ନେଇକରି, ଇନିର୍ ପାଏନ୍ ମାନେ କି ଇ ପାଏନ୍ଟା ଯାଏସି ଘରକେ, ସପ୍ଲାଇ ପାଏନ୍ଟା ଘରକେ ଯାଏସି।
ତତେ ତ ପହେଲା ଦେଖାନି।
ବେଲେ ସେନୁ କପଡ଼ା ଲତା ଏଇଥି ବୁଥି କରି କଞ୍ଚା ହେସି ଆଉ ବୋର୍ନୁ ତାପରେ ଚିପଲେ ହେସି।
ଭିଡିଓ କରମି ତତେ ପହେଲା।
ନହେଲେ ବୋର୍ର ପାଏନ୍ ଥି କାଞ୍ଚି କରି ଇଟା କଲେ ନାଇଁ ଫେପଲେ ଆଉ ମଇଲା ବି ନାଇଁ ଯେ ଭଲ୍ ନାଇଁ ହୁଏ। ଆଉ ଯଦି ସେନ ଇଟା କଲେ ଭାତ୍ ତ ରାନ୍ଧଲେ ବି ହଳଦିଆ ହେଇଯାଏସି ଭାତ୍ଟା, ଆଉ ଦେର୍ ରାନ୍ଧଲେ ନାଇଁ ସିଝେ, ହେନ୍ତା ହେଇଯାଏସି ଇଟା ବୋର୍ର ପାଏନ୍। ଆଉ ସପ୍ଲାଇ ପାଏନ୍ର ସବୁ ହେସି। ବେଲେ ହେଦିନ ପାଏନ୍ ନାଇଁ ଦଉଥାଇ ବେଲେ ରାନ୍ଧବାର୍ ଥିଲା। ଆଉ 4:30, 4 ବଜେନୁ ରାନ୍ଧି ପଲେଇ ଆଏସନ୍। ଆଉ ଆମେ ଚାରିଟା ବହେନ୍ ଅଛୁଁ ବେଲେ ସେଥିର୍ଲାଗି ରାନ୍ଧି ଆଇଲେ ଗଲେ ହେତ୍କି କାମ୍ ନାଇଁ କରନ୍, ମାନେ କି ସକାଳ ବେଲା ବିଲ୍ଟା ରାନ୍ଧି ନେସନ୍। ଆଉ ଗୁଟେ ଗୁଟେ ରାନ୍ଧି ଆଇଲେ ଉପର ବେଲେ ବି ରାନ୍ଧି ଇଟା ରାନ୍ଧସନ୍। ପ୍ରାୟ ଆମେ ଇଟା ସବୁ କରି ଲାଗୁଥିଲୁ। ଆଉ ତାର୍ପରେ ଏଇଟା ମୋର୍ ଦାର ଝି, ସେ ଆସିଥିଲା ମୋବାଇଲ୍ ଇଟା ଧରିକରି। ବେଲେ ଇନ ବନାବେ, ଏଇଟା ସମଲେଇ ମନ୍ଦିର ବନାବେ ଇ ଉପରେ, ବେଲେ ସେଥିର୍ଲାଗି ସେ ଉପରକେ ଏଇଟା ଦେଖଉଥିଲା। ଆଉ ମୁଇଁ ଥିଲି ତଲେ, ତାମାନେ ଉପରକେ ଚଢ଼ିଥିଲା। ଆଉ ସବୁଆଡ଼େ ଏଇଟା ଟିକେ ଟିକେ ଦେଖେଇ ନଉଛି। ଆଉ ଥରେ ବି ମୁଇଁ ଆସିଥିଲି ଇ ଉପରକେ। ତାର୍ପରେ ଏଇଟା ନାନୀ ଆଉ ସେଇ ମୋର୍ ବହେନ୍ କରି ଆସୁଛନ୍, ମୋର୍ ବବାର ଝି ଆଉ ମୋର୍ ନିଜର୍ କହିଲେ ଗୁଟେ ଗୁଟେ ନାନୀ ଆଉ ଦା ଗୁଟେ ଆଉ ଭାଇ ଗୁଟେ। ବେଲେ ମୁଁ ସଭେ ଉପରକେ ଗଲେ ନାଇଁ ବନେ କହିକରି ମୁଇଁ ତଲେ ହେଟା ପେନ୍ ଛିନୁଥିଲି। ଆଉ ନାନୀ ଆଉ ସେମାନେ କରି ଉପରକେ ଚଢ଼ିଥିଲେ ତିନି ଜଣ। ବେଲେ ଏଇଟା ରୋଡ଼ ସାଇଡ଼୍କେ ଦେଖାବାର୍ ଲାଗି ସେମାନେ କହିଲେ, ବେଲେ ସେଥିର୍ଲାଗି ସେ ଆସିକରି ରୋଡ଼ ସାଇଡ଼୍କେ ଦେଖଉଥିଲା। ଆଉ ଇଟା ମୁଇଁ କାଟି ନେଇଛେଁ। ସେ କହୁଥିଲା ଏଇଟା ମୋର୍ ସାଇକେଲ୍ ଏ, ଏଇଟା ଆମର୍ ଗାଁ ରୋଡ଼ ଏ, କାଣା କାଣା ସେ କହୁଥିଲା। ବାକି ବାହାନିଆ ସାଉଣ୍ଡ ବି କିଲ୍ଲା କଗା ସେ କରୁଥିଲେ, ବେଲେ ହେଥିର୍ ଲାଗି ମୁଇଁ ସେଟାକେ କାଟିନେଲି। ତାର୍ପରେ ଏଇଟା ତଲ୍କେ ଆସିଲା ପରେ ଖାଲି ଗୁଟେ ବାଲ୍ଟିନ୍ ଭରବାର୍ ଥିଲା, ସବୁଥି ହେଇଯାଇଥିଲାନ ପେନ୍ଟା।
ଆଉ ଗୋଟେ ଗଧିଆ କେନ୍ ଗଲା ରେ?
ବେଲେ ଇ ଗୁଟେ ଭରଲା ପରେ ତାର୍ପରେ ଆମେ ଯିମୁ ଘରକେ।
କେନ ରଖିଛୁ?
ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତାବେ। ଯଦି ଭଲ୍ ଲାଗଲା ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।